ଏବେ ମେସିନ୍ରେ ଧାନ କଟା ହେଲା ସହଜ। ଦେଖନ୍ତୁ ମେସିନ୍ କେମିତି ଧାନ କାଟୁଛି। ଆପଣମାନେ ଆଗରୁ ଲୋକମାନଙ୍କୁ ଖୋଜିକି ଧାନ ସବୁ କଟଉଥିଲେ, ଲୋକମାନେ ମୂଲିଆ ଲଗେଇକି ଧାନ କଟଉଥିଲେ, କିନ୍ତୁ ଏବେ ଆପଣଙ୍କ ଅଞ୍ଚଳକୁ, ଢେଙ୍କିକୋଟ ଅଞ୍ଚଳକୁ ଆସିଯାଇଛି ମେସିନ୍, ଧାନ କଟା ମେସିନ୍। ଦେଖନ୍ତୁ କେମିତି ଭାବରେ କାଟୁଛି। ଆଉ ଧାନ ଆପଣଙ୍କର ବିଶେଷ ନଷ୍ଟ ହେବାର ନାହିଁ କିଛି। ପଛପଟେ ଦେଖନ୍ତୁ, ଆପଣଙ୍କର କୁଟା ବାହାରି ଯାଉଛି, ଧାନର କୁଟା ପଛପଟେ ବାହାରି ଯାଉଛି, ଧାନ ସେ ଗାଡ଼ି ଭିତରେ ରହୁଛି। ଆଉ ତାକୁ ସିଧାସଳଖ ଭାବରେ ଲୋଡ଼୍ କରାଯାଉଛି ଟ୍ରାକ୍ଟର। ଆଉ କିଛି ଆପଣମାନଙ୍କର ଥ୍ରେସର୍ ଦରକାର ହେବନି କି ବିଡ଼ା ବାନ୍ଧିକି ବୋହିକି ଘରକୁ ନେଇକି ଯେଉଁ ହଇରାଣ ହେଉଥିଲେ, ଖଳା କରୁଥିଲେ, ଖଳାର ବି ଦରକାର ହେବନି। ସିଧାସଳଖ ଭାବରେ ଆପଣମାନେ ଧାନ ବିଲରେ ଧାନ କାଟିବେ ଆଉ ଧାନକୁ ସିଧାସଳଖ ଟ୍ରାକ୍ଟରରେ ଲୋଡ଼୍ କରି ଆପଣ ଘରକୁ ନେଇକି ଯିବେ। ସିଧା ବସ୍ତାରେ ଶୁଖେଇକି ବସ୍ତାରେ ରଖିବା, ଆଉ କିଛି କାମ ନାହିଁ। ଦେଖନ୍ତୁ, ମେସିନ୍ ଆସିଯାଇଛି ଆମର ଢେଙ୍କିକୋଟର ଅଞ୍ଚଳକୁ। ଛତିଆର ଭାଇ ତାକୁ ବୁଝାବୁଝି କରୁଛନ୍ତି। ଆଉ ଦେଖନ୍ତୁ ସିଧାସଳଖ ଭାବରେ ଧାନ କେମିତି ପଡ଼ୁଛି। ଆଉ କିଛି ଅସୁବିଧା ନାହିଁ, ଆପଣଙ୍କର ଟେନସନ୍ ବହୁତ କମିଯିବ, କିନ୍ତୁ ଆପଣ ଟିକେ ଖର୍ଚ୍ଚ ଲାଗିବ। ଭାଇ ତ ପ୍ରାୟ ଘଣ୍ଟାକୁ 3300 ଟଙ୍କା ବର୍ତ୍ତମାନ ନେଉଛନ୍ତି। ଆଉ ବହୁତ କମ୍ ସମୟରେ ଆପଣଙ୍କର ବହୁତ ଧାନ ଆପଣ କାଟିଦେବ। ଦେଖନ୍ତୁ, ସିଧାସଳଖ ଭାବରେ ଗାଡ଼ିରୁ ଲୋଡ଼ ହେଉଛି ଧାନ। ସିଧାସଳଖ ଭାବରେ ଯେତିକି ଧାନ କଟା ହେଇଛି, ତାର ସିଧାସଳଖ ଭାବରେ ଲୋଡ଼ ହେଉଛି ଟ୍ରାକ୍ଟରରେ। ଏଠୁ ନେଇକି ଆପଣମାନେ ଘରକୁ ଯିବେ। ଆଉ ଏ ବିଷୟରେ କ'ଣ କହୁଛନ୍ତି ଭାଇ, ଟିକେ ଶୁଣିବା।
ଏଇଟା ମେସିନରେ କାଟିବା ଦ୍ୱାରା ଆପଣଙ୍କର ସୁବିଧା ହେଉଛି ନା ଯେଉଁ ମୂଲିଆ ଲଗେଇକିରି କରୁଥିଲେ?
ଧର ଧାନ କଟେଇବା, ତାକୁ ବିଡ଼ା ବାନ୍ଧିବା, ପୁଣି ତାକୁ ନେଇକିରି ଗ୍ରାଉଣ୍ଡରେ ରଖିବାର ଅଛି, ମଡ଼େଇବା ଖର୍ଚ୍ଚ, ଏମିତି ହିସାବ କଲା ବେଳକୁ ଅନେକ ଆସିଯାଉଛି। ଆମର ଏଠି କମ୍ ଖର୍ଚ୍ଚରେ ଆମ ଲୋକମାନେ ଏଠି ଉପକୃତ ହେଇପାରୁଛନ୍ତି, ସେଇଟା ହେଉଛି ବଡ଼ ବଡ଼ କଥା। ଏଥିରେ କ'ଣ ନା ଏଥିରେ କ'ଣ ହେଉଛି ନା କ'ଣ ନା ଏକାଥରେ କାଟା ହେଇଯାଉଛି, ଏକାଥରେ ମଡ଼ା ଧାନ ସିଧା ଯାଇ ଘରେ ପହଞ୍ଚୁଛି।
ଆଚ୍ଛା, ଆପଣଙ୍କର ଏଇ ବିଲଟା, ଏତେ ବଡ଼ ବିଲଟା ଆପଣଙ୍କର କାଟିଲେ, ତ ଏ କେତେ ସମୟ ଭିତରେ ୟାକୁ କାଟିଲେ?
ଆମର ଏଇଟା ଚାଲିବେ ଗୋଟେ ଦିନ ଲାଗିବ।
ଆଜ୍ଞା?
ତିନି ଜଣ ଲୋକ ହଉଛି, ଗୋଟେ ଦିନ ଲାଗିବ। ତିନି ଜଣ ଲୋକ ଗୋଟେ ଦିନ, ଆଉ 250 ଟଙ୍କା ହିସାବରେ ହେଲେ ଆମେ 750 ଟଙ୍କା ହେଉଛି। ଆଉ ଯେଉଁଟାକି ଆମର 10ରୁ 15 ମିନିଟ୍ ଭିତରେ ଏଇଟା ଯଦି ହେଇଯାଉଛି, ଆମକୁ 700 ଟଙ୍କା ପଡ଼ୁନାହିଁ, ସେଇଟା 450 କି 500 ଭିତରେ ହେଇଯାଉଛି। ଆମେ 700 ଟଙ୍କା ଆମ 250 ଟଙ୍କା ବଞ୍ଚିଯାଉଛି। ସେଇଥିପାଇଁ ଜନସାଧାରଣ ପ୍ରସାରଣ ଆମେ ଚେଷ୍ଟା କରୁଛୁ ଯେ ଆମର ଆରୁ କମରୁ କମରେ ହେଲେ ଲୋକମାନେ ଉପକୃତ ହେବେ। ଆଉ ଦେଖୁଛନ୍ତି, ଆପଣମାନେ ତ ଦେଖୁଛନ୍ତି, ଏଇଟା ଲାଗିଛି ମେସିନ୍। ଏଇଟା 10 ମିନିଟ୍ ହେଇନି, ଏଇଟା ସରିଗଲା। ତାପରେ ତ ଏତିକି ଅଛି। ଆଉ ଏଇଥିପାଇଁ ଆମର ଜନସାଧାରଣ ବହୁତ
ତ ଏଥିରେ ଆପଣଙ୍କର ଏକାଥରେ ଧାନ ଅମଳ ବି ହେଇଯାଉଛି?
ଅମଳ।
ଆଉ ଥ୍ରେସର ଆବଶ୍ୟକତା କିଛି ହେବନି?
ଦରକାର
ଯୋଉ ବିଡ଼ା ବାନ୍ଧିକି
ବିଡ଼ା ବାନ୍ଧିବା ପାଇଁ ଆବଶ୍ୟକ ହଉନି କି ବିଡ଼ା କୌଣସି ଗାଡ଼ିରେ ନେବାକୁ ପଡୁନି।
ଆଚ୍ଛା।
ଏମିତିରେ ଆମେ ତିନି ଟ୍ରିପ୍ରେ ନେଇଥାନ୍ତୁ, ଏମିତିରେ ଗୋଟେ ଟ୍ରିପ୍ରେ ଧାନ ପଳେଇ ପାରୁଛି।
ଏକାଥରେ ଧାନ ନେଇକି ଯିବେ ଘରକୁ, ଆଉ କିଛି କୁଟା ଫୁଟା ନେବାର ଦରକାର ନାହିଁ।
ଗୋଟା ଆବଶ୍ୟକ ନାହିଁ। ଏବେ ତ ଗୋରୁ ଗାଈ ଆଉ ରଖୁନାହାନ୍ତି, କାମ ହେଲା ଆଉ ସିଧା କଥା ଆଉ।
ନାଇଁ, ବହୁତ ଭଲ କଥା, କାହିଁକିନା ଯୋଉ ଆମେ ବେଶୀ ଲୋକ ବି ଖୋଜିଲେ ବି ଲୋକ ମିଳୁନଥିଲେ।
ଉପକୃତ ହେଇପାରିବେ।
ଲୋକ ଖୋଜିଲେ ବି ଗାଁରେ ମିଳୁନାହାନ୍ତି ଧାନ କାଟିବା ପାଇଁ। ତେଣୁକରି ନିହାତି ଭାବରେ ଚାଷୀମାନଙ୍କ ପାଇଁ
ଆହୁରି ମେସିନ୍ ବି ହବା ଦରକାର, କାରଣ ମେସିନ୍ ବି ସର୍ଟ ରହୁଛି ନା।
ତ ନିହାତି ଭାବରେ ମେସିନ୍ ଦ୍ୱାରା ଅଧିକ ଆମକୁ ଲାଭ ମିଳିବ ଏବଂ କମ୍ ପଇସାରେ ବି ଆମେ ଧାନ କାଟିପାରିବା।
ପଇସାରେ ଯୋଉଟାକୁ ଆମେ 500 ସାରୁଥିଲୁ, ସେଇଟା ଆମର 300 ଟଙ୍କାରେ ହେଇଯାଉଛି। ଆଉ ଯୋଉଟା ଆମେ 1000 ଟଙ୍କା ସାରୁଥିଲୁ, ସେଇଟା ହଉଛି 500 ଟଙ୍କା ଭିତରେ ଆମର ସରିଯାଉଛି। କିନ୍ତୁ ଏଇଟା ହଉଛି ଆମ ପାଇଁ ବେନିଫିସିଆରୀ, ପ୍ଲସ୍ ଆମ ପାଇଁ ବେଶୀ ଉପଚାର।